ବାତ୍ୟା ଦାନା ଛଡ଼େଇ ନେଇଛି ଅନେକଙ୍କ ଘରର ଦାନା। ବର୍ଷ ତମାମ ପରିଶ୍ରମ କରି ଯାହା ଚାଷ କରିଥିଲେ ସେ ସବୁ ଏବେ ପାଣିରେ ବୁଡ଼ିଛି ଆଉ ମାଟିରେ ଲୋଟୁଛି। ସମ୍ବଳ ଯାହା ଥିଲା ତାହା ତ ଉଡ଼ିଗଲା, ଆଉ ଚାଷ ବି ଏବେ ବୁଡ଼ିଛି। ଧାନଠାରୁ ଆରମ୍ଭ କରି ପନିପରିବା କିଛି ବି ବର୍ତ୍ତି ପାରିନି ବାତ୍ୟା ଦାନାର ଦାଉରୁ। ଏବେ କେମିତି ବର୍ଷତକ କାଟିବେ ତାକୁ ନେଇ ଚିନ୍ତାରେ ଭଦ୍ରକ ଏବଂ ବାଲେଶ୍ୱରର ଚାଷୀ। ବାଲେଶ୍ୱର ଦଳପଡ଼ାରୁ ଆମ ସହିତ ପ୍ରକାଶ ମହାନ୍ତି, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍, ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ପ୍ରକାଶ, ସକାଳୁ ସକାଳୁ ଯେଉଁ ଚିତ୍ର ଆମମାନେ ସବୁ ଦେଖୁଛେ ଏବଂ ତମାମ ଲୋକଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେ ପ୍ରତିକ୍ରିୟା ଭିତରେ ଗୋଟେ ଦୁଃଖ ରହିଛି, କ୍ଷୋଭ ମଧ୍ୟ ରହିଛି ଏବଂ ଆଶା ଆଶଙ୍କା ଅନେକ କିଛି ରହିଛି। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ଯେହେତୁ ଦାନା ଆସିଲା, ଦାନା ତାର ପ୍ରକୋପ ଦେଖେଇଲା ଏବଂ ଦାନା ଛଡ଼େଇ ନେବା ପ୍ରାୟତଃ ପରିସ୍ଥିତି ଉପୁଜିଛି, ଏ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ କେତେ ତତ୍ପରତା ପ୍ରକାଶ କରୁଛି ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ ସୁନନ୍ଦନ, ଯେହେତୁ ବାତ୍ୟା ଦାନା ଆସିଲା, ଦାନାର ପ୍ରଭାବରେ ଯୋଉ ବାଲେଶ୍ୱର ଜିଲ୍ଲାରେ ପ୍ରମୁଖ ନଦୀ କଥା ଯଦି ଆମେ କହିବା, ଯୋଉ ବୁଢ଼ାବଳଙ୍ଗ, ତା ଦେହରେ ବନ୍ୟା ଆସିଲା। ବନ୍ୟା ଆସିବା ଫଳରେ ବିଶେଷ ଭାବେ ଯୋଉ କ୍ଷତିଗ୍ରସ୍ତ ହେଇଛନ୍ତି ଏମିତି କହିବା, ସେମାନେ ହେଉଛନ୍ତି ଚାଷୀ। କାହିଁକି ନା ସେମାନେ ବର୍ଷକର ଯୋଉ ଅମଳ ସେମାନେ କରିଥାନ୍ତେ ଧାନ, ଆଉ କିଛି ଦିନ ପରେ ସେ ଧାନ କାଟିଥାନ୍ତେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ବନ୍ୟା ଆସିଲା ସେ ଧାନ ଗୁଡ଼ିକ ବୁଡ଼ିକି ରହିଲା ଏବଂ ଧାନ ବର୍ତ୍ତମାନ ପଚିଯିବା ଅବସ୍ଥାକୁ ଆସିଲାଣି, କୋଉଠି ଗଜା ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଲାଣି। ତା ସହିତ ଯୋଉ ପନିପରିବା କଥା ଜାଣିଥାନ୍ତୁ, ଇଏ ପନିପରିବା ଯୋଉମାନେ ଲଗାଇଥିଲେ ଏ ପନିପରିବା ଘର ମାନେ ପନିପରିବା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ। ତା ସହିତ ଆମେ ବର୍ତ୍ତମାନ ଯୋଉ ଚିତ୍ର ଦେଖନ୍ତୁ, ଇଏ ହେଉଛି ବୁଢ଼ାବଳଙ୍ଗ ନଦୀର ନଦୀ ବନ୍ଧ, ଯୋଉଟାରେ କି ଆପଣ ଦେଖୁଛନ୍ତି ଜରି ପାଲ ତଳେ ଲୋକମାନେ ଲମ୍ବା ଲାଇନ, ଯୋଉ ଟ୍ରାକ୍ଟର ଅଛି ବା ବନ୍ଧ ଉପରେ ଯେତିକି ସ୍ଥାନ ଅଛି ସେଇ ସ୍ଥାନରେ ଲମ୍ବା ଭାବରେ ଆପଣ ଦେଖୁଛନ୍ତି ଯୋଉମାନେ ନଦୀ କୂଳିଆ ଲୋକ ସେମାନେ ସବୁ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, କାହିଁକି ନା ସେମାନଙ୍କ ଘର ଭିତରେ ପାଣି ପଶି ଯାଇଛି। ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ମଧ୍ୟ କିଛି ଜାଗାରେ ସର୍ଭେ ଆରମ୍ଭ ହେଇଥିଲା ଏବଂ ଆଜି ମଧ୍ୟ ସର୍ଭେ ଆରମ୍ଭ ହେବ ଏବଂ ଆକଳନ କରାଯିବ। ଯାହା କୁହାଯାଉଥିଲା ଗତକାଲି 4500 ହେକ୍ଟର ଜମିରେ ଯୋଉ ଚାଷ ଜମି ରହିଛି ସେଥିରେ ବନ୍ୟା ପାଣି ପଶିବା ଯୋଗୁଁ ସେ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏ ନେଇକି ତା ତ ଯେଉଁଭଳି ଭାବେ ଆକଳନ କରିବା କଥା ଏବଂ ଜିଲ୍ଲା ପ୍ରଶାସନ କରୁଛି। ତା ସହିତ ଯୋଉ ସରକାରଙ୍କର ନିର୍ଦ୍ଦେଶ ରହିଛି ଯେ ନଭେମ୍ବର 2 ତାରିଖ ସୁଦ୍ଧା ସମସ୍ତ କ୍ଷୟକ୍ଷତିର ରିପୋର୍ଟ ପ୍ରତ୍ୟେକ ଜିଲ୍ଲାପାଳମାନେ ସେମାନେ ଦେବେ। ତ ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ତତ୍ପରତା ଦେଖାଦେଇଛି। ତା ସହିତ ଯାହା ସୂଚନା ରହିଛି, ଆଜି ଗତକାଲି ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଥିଲେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଆଳି ଏସବୁ ଅଞ୍ଚଳ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଥିଲେ। ଆଜି ମଧ୍ୟ କୁହାଯାଉଛି ଯେ ପାଖାପାଖି 12ଟା ବେଳେ ମୁଖ୍ୟମନ୍ତ୍ରୀ ଆଜି ଆକାଶ ମାର୍ଗରେ ଆସିବେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ। ଯୋଉ ମୟୂରଭଞ୍ଜରେ ବୁଢ଼ାବଳଙ୍ଗ ଏବଂ ବାଲେଶ୍ୱର ଜିଲ୍ଲାରେ ବୁଢ଼ାବଳଙ୍ଗ, ଏ ନଦୀ ଦ୍ୱାରା ପ୍ରଭାବିତ ହେଇଥିବା, କ୍ଷତି ହେଇଥିବା ଯୋଉ ଚାଷ ଜମିକୁ ଦେଖିବେ, ତା ସହିତ ଲୋକମାନଙ୍କ ଘର ଦ୍ୱାର କୋଉଭଳି ଭାବେ ରହିଛି ତାହା ଦେଖିବେ ଏବଂ ସ୍ଥିତି ଆକଳନ ମଧ୍ୟ ସେଇଠୁ ଏରିଆଲ ସର୍ଭେ ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀ କରିବେ। କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ରହିଛି କି ଏ ନଭେମ୍ବର 2 ତାରିଖ ସୁଦ୍ଧା ଏ ସମସ୍ତ କ୍ଷୟକ୍ଷତି, ଯୋଉ ଚାଷ କଥା କୁହନ୍ତୁ, ଘର ଦ୍ୱାର କଥା କୁହନ୍ତୁ ବା ରାସ୍ତାଘାଟ କଥା କୁହନ୍ତୁ, ଏଇସବୁ ଯୋଉ କ୍ଷୟକ୍ଷତି ହେଇଛି ସେସବୁ ଅଞ୍ଚଳ ମୁଖ୍ୟମନ୍ତ୍ରୀ
ଅପେକ୍ଷା ଚାଷୀମାନଙ୍କର କ୍ଷତିପୂରଣକୁ ହିଁ ରହିଥିବ, କାରଣ ଇଏ ଧାନ ତ ଆଉ ଫଳିବ, ଆଉ ସେମାନଙ୍କୁ ଏଥିରୁ କିଛି ଧାନ ବା ଚାଉଳ ମିଳିବ, ବର୍ଷତକ ସେ କାଟିବେ, ଏ ଆଶା ତ ସେମାନେ ଛାଡ଼ି ଦେଇଛନ୍ତି। ପରବର୍ତ୍ତୀ ସମୟରେ କେବଳ ଗୋଟିଏ ଆଶା ସେମାନଙ୍କର ରହିବ ଯେ ସରକାର ଏବଂ ପ୍ରଶାସନ ତରଫରୁ ସେମାନଙ୍କୁ କିଛି କ୍ଷତିପୂରଣ ଏ ବାବଦରେ ଯଦି ମିଳିବ, ତାହେଲେ ସେମାନେ ବୋଧହୁଏ ଯେଉଁ ଧାର କରଜ କରିଛନ୍ତି ବା ଫସଲ ଯେତିକି ସେମାନେ ଆଶା ରଖିଥିଲେ ପାଇବା ପାଇଁ, ସେଥିରୁ କିଛି ଅନ୍ତତଃପକ୍ଷେ ଭରଣା ହେଇପାରିବ। ପ୍ରକାଶ, ନଜର ରଖିଥାନ୍ତେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।